ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ସର୍ଟ ମାର୍କ କ୍ୱେଶ୍ଚନ୍ ବା MCQ question ଯଦି ତୁମେ ଦେଖିନଥିବ, ତ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟର ପରିବହନ ଓ ସଞ୍ଚାଳନ ଭିଡ଼ିଓ ନମ୍ବର 1 MCQ question ଆଲୋଚନା କରିବା। ତ very very important point exam point ଭ୍ୟୁରୁ। ତ MCQ question ତ ନିଶ୍ଚୟ ଏକ୍ଜାମରୁ ଆସିବ। କ୍ୱେଶ୍ଚନ୍ ନମ୍ବର 1ଟି ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ତ କ୍ୱେଶ୍ଚନର ଅପସନରେ ଦେଇଛି ଏ ପ୍ରଥମ ଅଧ୍ୟାୟରେ, ପତ୍ରରେ, ସବୁଜ ପତ୍ରରେ, ଡାଳରେ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସବୁଜ ପତ୍ରରେ, ସି। 2 ନମ୍ବର କ୍ୱେଶ୍ଚନଟି ହେଉଛି, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା କିଏ ଗଠନ କରିଥାଏ? ତ question 2 is important point exam point ଭ୍ୟୁରୁ also. ତ କ୍ୱେଶ୍ଚନର ଅପସନରେ ଦେଇଛି ଏ ସ୍ତମ୍ଭ, ଜାଇଲେମ୍, ଷ୍ଟୋମାଟା, ପତ୍ର। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଜାଇଲେମ୍। କ୍ୱେଶ୍ଚନଟି ହେଉଛି, ପତ୍ରର କାହା ଦ୍ୱାରା ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ? ତ କ୍ୱେଶ୍ଚନର ଅପସନରେ ଦେଇଛି ସ୍ତମ୍ଭ, ପତ୍ର ଦ୍ୱାରା, ଷ୍ଟୋମାଟା, ଜାଇଲେମ୍। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ ସ୍ତମ୍ଭ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ସ୍ତମ୍ଭରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେଉଁଠାରୁ ସ୍ତମ୍ଭକୁ ଜଳ ଆସେ? ତ କ୍ୱେଶ୍ଚନ ଦେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ ପଏଣ୍ଟ ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ଟିସୁ ବାହିକାରୁ, ପତ୍ର ବାହିକାରୁ, ପତ୍ର ମଧ୍ୟରୁ, ଜାଇଲେମ୍ ବାହିକାରୁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ପତ୍ର ବାହିକାରୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଜଳ ଓ ଦ୍ରବୀଭୂତ ଧାତବ ଲବଣ ପରିବହନ ସମ୍ଭବ ହୋଇଥାଏ? ତ କ୍ୱେଶ୍ଚନର ଅପସନରେ ଦେଇଛି ରାସାୟନିକ ପ୍ରକ୍ରିୟା, ମିଶ୍ରଣ ପ୍ରକ୍ରିୟା, ଉତ୍ସେଚନ ପ୍ରକ୍ରିୟା, ଡି ଏଥିମଧ୍ୟରୁ ସବୁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ଉତ୍ସେଚନ ପ୍ରକ୍ରିୟା। 6 ନମ୍ବର କ୍ୱେଶ୍ଚନ ହେଉଛି, ଉଦ୍ଭିଦରେ ଉତ୍ସେଚନର ମୁଖ୍ୟ ଅଙ୍ଗ କ'ଣ? ତ question 6 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ଷ୍ଟୋମାଟା, ଜାଇଲେମ୍, ପତ୍ର, ସ୍ତମ୍ଭ। ତ କ୍ୱେଶ୍ଚନର ଆନ୍ସର ହେଉଛି ସ୍ତମ୍ଭ। 7 ନମ୍ବର କ୍ୱେଶ୍ଚନ ହେଉଛି, ଉଦ୍ଭିଦର କେଉଁଠାରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ? ତ question 7 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି କାଣ୍ଡ, କାଣ୍ଡ ଓ ଫଳରେ, ଚେର, ମୂଳରେ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି। 8 ନମ୍ବର କ୍ୱେଶ୍ଚନ ହେଉଛି, ଉଦ୍ଭିଦର କାହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଚନ ସଂଗଠିତ ହୋଇଥାଏ? ତ question 8 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ତ୍ୱଚାରଣ, ବାତରନ୍ଧ୍ର, ଅଧିତ୍ୱଚାର ଓ କଳ୍ପକରେ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବାତରନ୍ଧ୍ର। 9 ନମ୍ବର କ୍ୱେଶ୍ଚନଟି ହେଉଛି, ପୋଷକର ସ୍ଥାନାନ୍ତରଣ କାର୍ଯ୍ୟଟି କାହା ସାହାଯ୍ୟରେ ସମ୍ପନ୍ନ ହୋଇଥାଏ? ତ question 9 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ଟିସୁ ଫ୍ଲୋଏମ୍, ଷ୍ଟୋମାଟା, ପତ୍ର, ଡାଳ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ ଟିସୁ ଫ୍ଲୋଏମ୍। 10 ନମ୍ବର କ୍ୱେଶ୍ଚନଟି ହେଉଛି, ଆମିନୋ ଅମ୍ଳ କିପରି ପରିବହନ ହୋଇଥାଏ? ତ question 10 is important point exam point ଭ୍ୟୁରୁ। ତ ନିଶ୍ଚିନ୍ତ ଭାବରେ ଏକ୍ଜାମରୁ ଆସିବ। ତ କ୍ୱେଶ୍ଚନର ଅପସନରେ ଦେଇଛି ସ୍ଥାନାନ୍ତରଣ, ପୋଷକର ସ୍ଥାନାନ୍ତରଣ, ଆଲୋକ ଶ୍ଳେଷଣ, ପତ୍ର ମଧ୍ୟରେ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି। 11 ନମ୍ବର କ୍ୱେଶ୍ଚନଟି ହେଉଛି, ଉଦ୍ଭିଦର ସଂଶ୍ଳେଷଣ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ତ question 11 number is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ବାତରନ୍ଧ୍ର, ତ୍ୱଚାରଣ, ପୋଷକର ଉତ୍ସ, ଜମାଭୁକ୍ତ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ପୋଷକର ଉତ୍ସ। 12 ନମ୍ବର କ୍ୱେଶ୍ଚନଟି ହେଉଛି, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କାହା ଉପରେ କରେ? ତ question 12 number is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ନଳୀର ବ୍ୟାସ ଉପରେ, ନଳୀର ଦୈର୍ଘ୍ୟ ଉପରେ, ନଳୀର ପ୍ରସ୍ଥ ଉପରେ, ଏଥିମଧ୍ୟରୁ ସମସ୍ତ। କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ନଳୀର ବ୍ୟାସ ଉପରେ। 13 ନମ୍ବର କ୍ୱେଶ୍ଚନଟି ହେଉଛି, ଜାଇଲେମ୍ ମଧ୍ୟରେ କେଉଁ ଆକର୍ଷଣ ଯୋଗୁଁ ଜଳ ଉପରକୁ ଉଠେ? ତ question number 13 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି ମାଧ୍ୟାକର୍ଷଣ ଯୋଗୁଁ, କୈଶିକ ଆକର୍ଷଣ ଯୋଗୁଁ, ମୂଳଜ ଚାପ ଓ ନିମ୍ନ ପରିବହନ ଯୋଗୁଁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି। 14 ନମ୍ବର କ୍ୱେଶ୍ଚନଟି ହେଉଛି, ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ କେତେ ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ? ତ question 14 is important point exam point ଭ୍ୟୁରୁ। ତ କ୍ୱେଶ୍ଚନର ଅପସନରେ ଦେଇଛି 10 ମିଟର, 3 ମିଟର, 1 ମିଟର, 2 ମିଟର। ତ କ୍ୱେଶ୍ଚନର ଆନ୍ସରଟି ହେଉଛି 3 ମିଟର, ବି। 15 ନମ୍ବର କ୍ୱେଶ୍ଚନଟି ହେଉଛି, 0.001 ବ୍ୟାସ ଜାଇଲେମ୍ରେ କେତେ ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରେ? ତ କ୍ୱେଶ୍ଚନର ଅପସନରେ ଦେଇଛି 10 ମିଟର, 5 ମିଟର, 3 ମିଟର, 4 ମିଟର। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, 10 ମିଟର।
16 ନମ୍ବର କ୍ୱେଶ୍ଚନଟି ହେଉଛି, ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କେଉଁ ଆକର୍ଷଣ ଦ୍ୱାରା ଜଳର ପରିବହନ ସମ୍ଭବପର ହୋଇଥାଏ? ତ question number 16 is important exam point. ତ କ୍ୱେଶ୍ଚନର ଅପସନରେ ଦେଇଛି ଆକର୍ଷଣ ଯୋଗୁଁ, କୈଶିକ ଆକର୍ଷଣ ଜନିତ, ନିମ୍ନ ପରିବହନ ଯୋଗୁଁ, ଏଥିମଧ୍ୟରୁ ସମସ୍ତ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି। 17 ନମ୍ବର କ୍ୱେଶ୍ଚନଟି ହେଉଛି, ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତ question number 17 is important exam point view। ତ କ୍ୱେଶ୍ଚନର ଅପସନରେ ଦେଇଛି ଆଲୋକ ଶୋଷଣ ପ୍ରକ୍ରିୟା, ଉତ୍ସେଚନ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା, ଏଥିମଧ୍ୟରୁ ସମସ୍ତ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି, ଉତ୍ସେଚନ ପ୍ରକ୍ରିୟା। 18 ନମ୍ବର କ୍ୱେଶ୍ଚନଟି ହେଉଛି, କେଉଁ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ? ତ question number 18 is important exam point view। ତ କ୍ୱେଶ୍ଚନର ଅପସନରେ ଦେଇଛି ଉତ୍ସେଚନ ପ୍ରକ୍ରିୟା, ବାତରନ୍ଧ୍ର, ତ୍ୱଚାରଣ ପ୍ରକ୍ରିୟା, ଷ୍ଟୋମାଟା। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ଏ, ଉତ୍ସେଚନ ପ୍ରକ୍ରିୟା। 19 ନମ୍ବର କ୍ୱେଶ୍ଚନଟି ହେଉଛି, ଜଳର ବିସରଣ ଚାପ କିପରି କମିଯାଏ? ତ କ୍ୱେଶ୍ଚନର ଅପସନରେ ଦେଇଛି ଏ, ଜଳର ନିମ୍ନ ଗତି ଯୋଗୁଁ, ଜଳର କ୍ଷୟ ଯୋଗୁଁ, ଅଧିକ ଜଳ ହେତୁ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ବି, ଜଳ କ୍ଷୟ ଯୋଗୁଁ। 20 ନମ୍ବର କ୍ୱେଶ୍ଚନ ହେଉଛି, ମଣିଷ କିପରି ଖାଦ୍ୟ ଓ ଜଳ ଆହରଣ କରିଥାଏ? ତ this is important exam point view। ତ କ୍ୱେଶ୍ଚନର ଅପସନରେ ଦେଇଛି ଖାଇବା ଦ୍ୱାରା, ପରିପାକ ପ୍ରକ୍ରିୟା ଦ୍ୱାରା, ଚର୍ବଣ ଦ୍ୱାରା, ଏଥିମଧ୍ୟରୁ ସମସ୍ତ। କ୍ୱେଶ୍ଚନର ଅପସନର ଆନ୍ସରଟି ହେଉଛି ବି, ପରିପାକ ପ୍ରକ୍ରିୟା ଦ୍ୱାରା। 21 number question important exam point. ତ ମଣିଷ କିପରି ଅମ୍ଳଜାନ ସଂଗ୍ରହ କରିଥାଏ? ତ କ୍ୱେଶ୍ଚନର ଅପସନରେ ଦେଇଛି ପ୍ରଶ୍ୱାସ କ୍ରିୟା, ନିଶ୍ୱାସ କ୍ରିୟା, ଶ୍ୱାସକ୍ରିୟା, ଏଥିମଧ୍ୟରୁ ସମସ୍ତ। କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ଶ୍ୱାସକ୍ରିୟା। 22 ନମ୍ବର କ୍ୱେଶ୍ଚନ ହେଉଛି, ଆମ ଶରୀରର କେଉଁ ଅଙ୍ଗ ଅମ୍ଳଜାନ ସଂଗ୍ରହ କରିଥାଏ? ତ 22 number important point exam point view। ତ କ୍ୱେଶ୍ଚନର ଅପସନରେ ଦେଇଛି ଯକୃତ, ମୁଖ ଗ୍ରସନୀ, ଫୁସଫୁସ, ଗ୍ରସନୀ। ତ କ୍ୱେଶ୍ଚନର ଆନ୍ସରଟି ହେଉଛି ସି, ଫୁସଫୁସ। ଅଲ୍ ଓଭର ଚେକ୍ କରିନିଅ। ଭିଡ଼ିଓଟି ଲେଖିବାର ଥିଲେ ଭିଡ଼ିଓଟିକୁ ପଜ୍ କରିକି ଲେଖିବ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ଭାଇକୁ ନିଶ୍ଚିତ ଭାବରେ ସପୋର୍ଟ କର। ତୁମ ଭାଇ ତୁମମାନଙ୍କ ପାଇଁ କଷ୍ଟ କରି ଚାଲିଥିବ।